ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଆସନ୍ତୁ କିଛି ନୂଆ ଶିଖିବା। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏ ସତ କାହାଣୀର କହିବାର ଉଦ୍ଦେଶ୍ୟ ହେଉଛି କେବଳ ଜଗନ୍ନାଥଙ୍କୁ ଚିହ୍ନେଇବାର ଉଦ୍ଦେଶ୍ୟ ମୋର। ଆଉ ଏଥିରେ ସୁଖ ଆସିବ, ଦୁଃଖ ଆସିବ, ଦୁଃଖ କିଛି ଅଧିକ ହିଁ ଆସିବ। ଆଉ କେବେ ବି ଭାବିବେନି ଆପଣ ମୁଁ ସିମ୍ପାଥି ପାଇବା ପାଇଁ ଭିଡ଼ିଓ ବନାଉଛି, କାରଣ ସିମ୍ପାଥି ଦରକାର ଥିଲା, ସେ ସମୟରେ ଦରକାର ଥିଲା, ଯେଉଁ ସମୟରେ ଇଏ ଘଟଣା। ଏବେ ଆଉ ଦରକାର ନାହିଁ। ଏବେ ସିମ୍ପାଥି ତ ଇଏ ପଳେଇ ଆସିଲା, ଆଉ ସିମ୍ପାଥିର ଦରକାର ନାହିଁ ମୋତେ। କିନ୍ତୁ ହଁ, ଯେଉଁ ପାର୍ଟରେ ଯେଉଁ ଦୁଃଖ ତ ଦୁଃଖ ନା, ସେ ସମୟରେ ଯାହା ଘଟିଥିଲା, ଆଉ ସତ ଯେହେତୁ କାଟି ବି ହେବନି। ହଁ, ଫିର୍ ବି ଯେଉଁଟା କହିବା ଯୋଗ୍ୟ ହେବ ସେତକ ହିଁ କହିବି, ଯେଉଁଟା କହିବା ଯୋଗ୍ୟ ନୁହେଁ ସିଏ ତ ଆପଣମାନେ ବେଶ ବୁଝିପାରିବେ। ଆପଣମାନେ ତ ଉପଭୋଗୀ, ସମସ୍ତେ ଜାଣିପାରିବେ। କାହାଣୀ କେଉଁଠି କହିବି ଆଜ୍ଞା? କାହାଣୀ ତ ଷ୍ଟାର୍ଟ ହୁଏ ବହୁତ ପୁରୁଣାରୁ ଷ୍ଟାର୍ଟ ହୁଏ। ଆଉ ଜଗନ୍ନାଥଙ୍କ କଥା ଯେହେତୁ ଜଗନ୍ନାଥ ଯୋଡ଼ା ଥାନ୍ତି ଜନ୍ମରୁ ପୁରା, ଚିହ୍ନା ନାହିଁ, ଜଣା ନାହିଁ। ଛାଡ଼ନ୍ତୁ ସେ କଥା, କୋଉଠୁ ଆରମ୍ଭ କରିବି? ସିଧା ସିଧା ହିଁ କହୁଛି। ଆମ ହଜବେଣ୍ଡ ୱାଇଫଙ୍କର ଲଭ୍ ମ୍ୟାରେଜ। ଆଉ ସେ ସମୟର ଲଭ୍ ମ୍ୟାରେଜ ମାନେ ଘରେ ବି ସେତିକି ଭଲ ସମ୍ପର୍କ ନଥାଏ, ଶ୍ୱଶୁରଙ୍କର ଆକ୍ସେପ୍ଟାନ୍ସ ନଥିଲା, ସେଥିପାଇଁ ସେ ବାହାର କରିଦେଇଥିଲେ, ଯେଉଁଟାକି ଆମେ ଭୁବନେଶ୍ୱରରେ ଆସିକି ନିଜେ ନିଜେ ଏଷ୍ଟାବ୍ଲିଶ ହେଇଗଲୁ। 20 ଟଙ୍କା ନେଇକରି ଆସିଥିଲୁ ଭୁବନେଶ୍ୱର। ଛାଡ଼, ସେ ତ ଦୁଃଖ କାହାଣୀ ସେଇଠୁ ଷ୍ଟାର୍ଟ ହୁଏ। ସେ ଯାହା ବି ହଉ ଚଳେଇଲୁ। ମା ସୀତା ବି ରାମଙ୍କ ସହିତ ଦୁଃଖ ବହୁତ କରିଛନ୍ତି, କିନ୍ତୁ ସ୍ୱାମୀ ଥାଆନ୍ତି ନା ପାଖରେ, ଚଳିଯାଏ ସବୁ। ତ ସେ ସବୁ ଚଳିଗଲା, ସେମିତି ସେମିତି ଚାଲିଲା ଦିନ ସବୁ। କିନ୍ତୁ ତାପରେ ଛୋଟ ଦୋକାନ ଖଣ୍ଡେ କଲୁ ଆମେ। ମୋ ପୁଅ ଜନ୍ମ ହେଲା, ସେ ଭିତରେ ଦୋକାନ ଷ୍ଟାର୍ଟ ହେଲା, ପୁଅ ବି ଜନ୍ମ ହେଲା 2006ରେ। ଆଉ ଗୋଟିଏ ବର୍ଷ କଷ୍ଟମଷ୍ଟେ ଛୁଆକୁ ସମ୍ଭାଳିଲି, ଛୁଆକୁ ନେଇକିରି ଦୋକାନ ଗଲି। ଦୋକାନରେ ଗୋଟେ ଛୋଟ ଟିଣ ଦୋକାନଟେ, ଯେଉଁମାନେ ମୋତେ ଆଗରୁ ଦେଖିଥିବେ, ଆଗରୁ ଜାଣିଥିବେ, ରାମ ମନ୍ଦିର ପାଖରେ ଯେଉଁ ବିଗ୍ ବଜାର ଥିଲା, ବିଗ୍ ବଜାର ପାଖରେ ତାକୁ ଲାଗିକିରି ବିଗ୍ ବଜାରର ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ଗ୍ୟାରେଜ ଦୋକାନ ଥିଲା। ସେ ଗ୍ୟାରେଜ ପାଖରେ ହିଁ ଆମର ଦୋକାନ। ଯେଉଁମାନେ ଜାଣିଛନ୍ତି, ମୋତେ ଦେଖିଥିବେ ସେ ଦୋକାନକୁ, ତାହେଲେ ମୋତେ ଜାଣିଥିବେ। ସେଇ ଛୋଟ ଗୋଟେ ପାନ ଟିଣ ଦୋକାନ, ଗୋଟେ ଛୋଟ ପାନ ଦୋକାନ ବି ସାଇଜ୍ର ଦୋକାନଟେ। ତା ଭିତରେ ମୁଁ ଛୁଆକୁ ନେଇକି ଯାଏ। ଆଉ ଛୁଆ ମୋ ପୁଅ ପ୍ରତି ବହୁତ ଲୋକଙ୍କ ବ୍ଲେସିଂସ୍ ରହିଲା। ଆଉ ଖାସ୍ କରିକି ସାଇଡ଼୍ରେ ଲାଗି ଗୋଟେ ଭାଉଚର ଦୋକାନ ଥିଲା, ସେଇଠି ଯିଏ ସେ ଦୋକାନୀ ବହୁତ ଧରନ୍ତି ମୋ ଛୁଆକୁ, ଅନ୍ୟମାନେ ବି ଧରନ୍ତି, କଷ୍ଟମର୍ସ ବି ବହୁତ ଧରନ୍ତି। ମୁଁ ଛୁଆକୁ ଧରିଥିବି, କାମ ଗୋଟେ ଆସିବ, କଷ୍ଟମର ନିଜେ ମୋ ହାତରୁ ନେଇଯିବେ, ଛୁଆକୁ ମୁଁ ଧରୁଛି, ଆପଣ ମୋ କାମ କରିଦିଅନ୍ତୁ। ସେ ଛୁଆ ଧରିବେ, ମୁଁ ତାଙ୍କ କାମ କରିଦେବି, ପଇସା ରଖିବି, ଛୁଆକୁ ରଖିବି। ଏମିତି ହେଇଛି ଆଜ୍ଞା, ବହୁତ ହେଇଛି। ସେ ଭିତରେ ହସ ଖୁସିରେ ଯାଏ ସିନା, ସେ ଭିତରର କଷ୍ଟ ତ ଜଗନ୍ନାଥ ଜାଣିଛନ୍ତି। ଆଉ ଆମ ଦୋକାନ ପଛକୁ ଥାଏ ଖାରବେଳ ନଗର ଥାନା। ସେ ଥାନାର ଯୋଉ ଷ୍ଟାଫ ମାନେ ଯେତେବେଳେ ପେଟ୍ରୋଲିଂ କରନ୍ତି, ବେଶୀ କରିକି ବିଗ ବଜାର ଛକଟା ଭିଡ଼ ହୁଏ, ଆଉ ସେଇଠି ହିଁ ବହୁତ ଥାନା ଷ୍ଟାଫ ମାନେ, ପୋଲିସ ମାନେ ପେଟ୍ରୋଲିଂ କରନ୍ତି। ଆଉ ସେ କେତେ ସମୟ ଠିଆ ହେବେ, ଗପିବେ, ବୁଲିବେ, କେତେ କଣ କରିବେ, ସେ ସେଇଠି ଚେୟାର ପକେଇ ବସନ୍ତି ଦୋକାନ ଆଗରେ। ଆଉ ଆଜ୍ଞା ବହୁତ ବହୁତ ଧନ୍ୟବାଦ, ଯୋଉ ଥାନା ଷ୍ଟାଫ ମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇମାନେ, ସେ ପୋଲିସ ଭାଇମାନେ ବହୁତ ଧରିଛନ୍ତି, ମୋ ଛୁଆକୁ ଧରିଛନ୍ତି। ତାଙ୍କ ଘରେ ଫ୍ୟାମିଲିରେ ଶୁଣିଲେ ବୋଧେ ଗାଳି ନିଶ୍ଚୟ ହବ, ଛୁଆ ଧରିବାକୁ ଯାଉଥିଲ ନା ଡ୍ୟୁଟି କରିବାକୁ ଯାଉଥିଲ? କିନ୍ତୁ ସେ ଭାଇ, ପୋଲିସ ଭାଇମାନେ ବହୁତ ଧରିଛନ୍ତି, ତାଙ୍କର ବହୁତ ହେଲ୍ପ ମିଳିଛି ମୋତେ। ସିମ୍ପାଥି ଦୃଷ୍ଟିରୁ ସେ ଦେଖନ୍ତି ଯେ ଲେଡି ଗୋଟେ କାମ କରୁଛି। ଆଉ ହଜବେଣ୍ଡ ସବୁବେଳେ ଦୋକାନରେ ନଥାନ୍ତି, ସିଏ ମାର୍କେଟିଂ କରନ୍ତି। ସେତେବେଳେ ସେ ମାର୍କେଟିଂ କରୁଥିଲେ, ମୁଁ ଦୋକାନ ଏକାଟିଆ ସମ୍ଭାଳୁଥିଲି। ଏମିତି ଏମିତି ଦିନ ସବୁ ହେଇଛି। କ'ଣ କହିବା ସେ ସମୟର। ଆଉ ଏମିତି ପୁଅ ଟିକେ ବସିବାକୁ ଲାଗିଲା ଯେତେବେଳେ, ଟିକେ ଜିନିଷ ଧରିକି ଠିଆ ଠିଆ ହେବାକୁ ଲାଗିଲା, ସେତେବେଳେ ତାର ଫାର ସବୁ ଟାଣିଲା। କାହିଁକିନା ଆମର ଇଲେକ୍ଟ୍ରିକାଲ ଦୋକାନ ଟାଇପ୍ ଥିଲା, ମାନେ ମୋବାଇଲ, ଲାପଟପ୍ ଇଏ ସବୁ ଲାମିନେସନ୍, ତାର ରିପେୟାରିଂ, ଏମିତି ସବୁ ଦୋକାନ ଥିଲା। ତା ଆସେସରିଜ୍ ଏମିତି ସବୁ, ଏଇ ସବୁ ତାର ଫାର ଇଲେକ୍ଟ୍ରିକ ରିଲେଟେଡ୍ ସବୁ ଦୋକାନ ଥିଲା। ସେ କମ୍ପ୍ୟୁଟର ତାର ଫାର ସବୁ ଟଣା ଟଣି କଲା ଯେତେବେଳେ, ଛୋଟିଆ ପିଲାଟେ, ଆଉ ସମ୍ଭାଳି ହେଲାନି। ହଜବେଣ୍ଡ କହିଲେ, ତାକୁ ମା ପାଖକୁ ଛାଡ଼ିଦେ। ତ ମୁଁ ମୋ ମା ପାଖରେ ଛାଡ଼ିଦେଲି। ମା ତ ମୋତେ ଯୋଉ ସ୍ନେହ ଆଦରରେ ମା ବାପା ବଢ଼େଇଛନ୍ତି, ମୁଁ ଗୋଟେ ଭଲ ଝିଅଟେ ଥିଲି। ଭଲ ସ୍ତ୍ରୀ ହୁଏ କି ନ ହୁଏ, କିନ୍ତୁ ମୁଁ ଗୋଟେ ଭଲ ଝିଅଟେ। ମୋ ବାପା ମାଙ୍କ ପାଖରେ ମୋର କମ୍ପ୍ଲେନ୍ ନାହିଁ। ନାହିଁ ମୁଁ ଗାଁରେ କାହା ସହିତ କଳି ଝଗଡ଼ା ଏସବୁରେ ବି ନାହିଁ। ତ ମୁଁ ତ ମୋ ଭିତରେ ବିଜି ରହେ ସବୁବେଳେ। ସବୁବେଳେ ମୁଁ ମୋ ଭିତରେ, ମୋତେ କିଛି ସବୁବେଳେ କିଛି କରିବାର ଇଏ ଥାଏ, ସବୁବେଳେ ଗୋଟେ କିଛି କରିବାର ନିଶା ଥାଏ ସବୁବେଳେ। ମୁଁ ମୋ ନିଶାରେ ହିଁ ମସ୍ତ ରହେ ସବୁବେଳେ। ଆଜି ବି ସେଇଆ, ମୁଁ ମୋ ନିଶାରେ ଥାଏ ସବୁବେଳେ। ଆଉ ନିଶା ଯିଏ ଯାହାକୁ ନିଶା ଘାରିଛି, ସେ ତା ଦୁନିଆ ମସ୍ତ। ତ ସେମିତି କରିକି ମା ପାଖରେ ଛାଡ଼ିଲି। ମା ବାପା ତାକୁ ବହୁତ ସ୍ନେହ ଦେଲେ। ଯେତିକି ମତେ ମିଳିନଥିଲା, ତାଠୁ କେତେ ଗୁଣ ଅଧିକ ମୋ ପୁଅକୁ ମିଳିଲା। ସେମିତି ସେ ଚଳିଲା। ହେଲେ କ'ଣ, ମୁଁ ମୋ କ୍ଷୀର ଖିଆ ଛୁଆଟାକୁ ଯେତେବେଳେ ଛାଡ଼ିଲି, ସେ କଷ୍ଟ ତ, ସେ ଭିତରର କାମ ଜଗନ୍ନାଥଙ୍କୁ ସବୁ ଜଣା। ମୁଁ କେତେ କାନ୍ଦେ କେତେ, କିନ୍ତୁ ନିରୁପାୟ ନା, ମୋ ପାଖରେ କିଛି ଉପାୟ ବି ନାହିଁ। ସେ କେତେ ଥର ମାନେ କ୍ଷୀର ଖିଆ ଛୁଆ କ୍ଷୀର ନ ଖାଇଲେ ମାକୁ ବାରମ୍ବାର ଜ୍ୱର ହେଇଯାଏ। ଏଇଟା ସବୁ ମା ମାନେ ଜାଣନ୍ତି। ତ ମୁଁ ସେମିତି ବାରମ୍ବାର ଜ୍ୱରରେ ପଡ଼େ। ସେ ଯାହା ହଉ, ସେମିତି ସବୁ ଗଲା ସେ ଦିନ ସବୁ। ଆଉ ସେଇ ସମୟରୁ ହିଁ ମୁଁ ମୋ ଗାଁ 260 କିଲୋମିଟର ଦୂର ଏଠୁ ଭୁବନେଶ୍ୱରରୁ। ତ ମୁଁ ଯାଇ ବି ହୁଏନି ଦୋକାନ ଛାଡ଼ିକିରି, ବହୁତ କମ୍ ଯାଏ। ଗଲେ ବି ଦିନେ ଦୁଇ ଦିନରେ ପଳେଇ ଆସେ ଖାଲି ଦେଖିକିରି। ଛୁଆକୁ ଖାଲି ଜନ୍ମ କଲି ସିନା, ହେଲେ ତାକୁ ଆଉ ତାକୁ କୋଳେଇବା କାଖେଇବା ଇଏ ସବୁ ହେଇପାରିଲାନି। ତାପରେ ମୁଁ ସେଇ ଇଏରେ ବି ତାର ଅଭାବ ନଥିଲା କ୍ଷୀର ଖାଇବାରେ କି ଆମର ଗାଈ ବି ବହୁତ ଥିଲେ ଆମ ଘରେ, ଗଉଡ଼ ଘର ଆମର, ଗାଈ ବହୁତ ଥିଲେ। ତ ସେ ଗାଈ କ୍ଷୀର ଖାଇବାରେ ତାକୁ ଇଏ ନଥିଲା। ତଥାପି ମା ମନ ନା, ମୁଁ ସେଇ ସମୟରୁ ଯୋଉ କ୍ଷୀରି ବଡ଼ ପଣ୍ଡା ଖାଇଲେ, ଯୋଉ ଆପଣ ଶୁଣିଲେ ଯୋଉ କ୍ଷୀରି ଖାଇଲେ, ମୁଁ ସେଇ ଡ୍ରାଏ କ୍ଷୀରି ମୋ ପୁଅ ପାଇଁ କରିକି ପଠାଏ, ବସ୍ରେ ପଠେଇଦିଏ। ତ ସେ 3 ମାସ 4 ମାସ ରଖିକିରି କ୍ଷୀରି ଖାଆନ୍ତି, ଫେର ସରିଗଲେ ଫେର ପଠେଇଦିଏ। ତ ଏମିତି କରିକି ସେ ତା ସେଇ ସମୟରୁ ସେ କ୍ଷୀରିରେ ବାତ୍ସଲ୍ୟ ଭରିକି ରହିଛି। କାହିଁକିନା ମୁଁ ପୁଅ ପାଇଁ ହିଁ ସେ କ୍ଷୀରି କରିବା ଷ୍ଟାର୍ଟ କରିଥିଲି। ଏବେ ତାପରେ ପରେ ମୋ ଠାକୁର ଖାଇଲେ ସେ କ୍ଷୀରିକି। ଆଉ ଏବେ ଏବେ ତ ବଡ଼ ପଣ୍ଡା ଖାଇକିରି କହେ ତାରିଫ କଲେ। ସେ ସମୟରୁ ସେ କ୍ଷୀରି ହେଇଥିଲା। ସେ ଯାହା ହଉ, ସେ ଗଲା। ଏସବୁ ଭିତରେ ଖାଲି ଦୋକାନ ସମ୍ଭାଳିଲି, କେତେ ଲୋକଙ୍କର କଥା, କେତେ ରିଲେଟିଭ ମାନଙ୍କର କଥା। ସେମାନେ ପରିସ୍ଥିତିକୁ ବୁଝନ୍ତି, କାହିଁକି ପରିସ୍ଥିତି ପଛକୁ ବୁଲିଲେ କିଛି ନଥିଲା ବିଶେଷ। ଆମ ପାଇଁ ଆମ କାମ ଆମ ହିଁ ବଡ଼ ଥିଲା। କିନ୍ତୁ କେତେ ଆମ ନିଜ ରିଲେଟିଭ ମାନେ କହିଛନ୍ତି, ତମେମାନେ ଛୁଆ ଛାଡ଼ିକିରି ପଇସା ପଛରେ ଗୋଡ଼େଇଛ ସ୍ୱାମୀ ସ୍ତ୍ରୀ। ଇଏ ଯୋଉ ଆଜି ଯୋଉ ଇଏ କରୁଛି, ମୁଁ ଭିଡ଼ିଓ କରୁଛି, ତ ସେମାନେ ବି ଶୁଣନ୍ତୁ। ପଇସା ପଛରେ ଆମେ ଗୋଡ଼େଇ ନଥିଲୁ, ଆମ ପରିସ୍ଥିତି ଗୋଡ଼େଇବା ପାଇଁ ବାଧ୍ୟ କରିଥିଲା, ଫାଷ୍ଟ କଥା। ଦୁଇରେ ସେ ଦାୟିତ୍ୱ ଏମିତି ହେଇଯାଇଥିଲା, ସେ ଦୋକାନର ଦାୟିତ୍ୱ ଏମିତି ହେଇଯାଇଥିଲା, ସେ ଯୋଉ କାମଟି ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି ଆଉ ଏବେ ବି ସେଇ ଲାମିନେସନ କାମ କରୁଛି। ବଡ଼ କରିକି କହିବିନି ଆଜ୍ଞା, ଅଲ୍ ଓଡ଼ିଶା ବେସ୍ରେ, ଅଲ୍ ଭୁବନେଶ୍ୱରରେ ମୋ କାମ ସୁନ୍ଦର ହୁଏ। ମୁଁ ଜାଣେନି ମୋ କାମକୁ ମୁଁ ଭଲ ପାଏ କି ସେ କାମ ମୋତେ ଭଲ ପାଏ। ସେ କାମ ସେମିତି ହେଇ ଚାଲେ, ଆଉ ଯୋଉଟାକି ଆଉ କୋଉଠି ହଉନି। ଆଜି ବି ସୁଦ୍ଧା 2024ରେ ବି ସୁଦ୍ଧା ସେ କାମ ଆଜି ବି କୋଉଠି ଭଲ ଭାବରେ ହଉନି, ଯୋଉଟାକି କଷ୍ଟମର୍ସ ଡିପେଣ୍ଡ କରୁଛନ୍ତି ମୋ ଉପରେ। ଆଉ ସେ କାଲି ଟାଇମରେ କେମିତି ଥିବ, ସେତେବେଳେ ତ ଷ୍ଟାର୍ଟ ହଉଥିଲା, ଆଉ ଆଜି ଏତେ ଡେଭଲପ୍ କଲା ପରେ ବି ମୁଁ ମୋ ପାଇଁ ମୋ ଦାୟିତ୍ୱ ରହୁଛି, ମୋ କାମ ଛାଡ଼ିକି ଯାଇ ହଉନି। ଏବେ ତ ପ୍ରାୟ ସମୟ ମୁଁ ଯୁଆଡ଼େ ଗଲେ ଦୋକାନ ବନ୍ଦ ରହୁଛି, କିନ୍ତୁ ମୋ କଷ୍ଟମର ହଇରାଣ ହଉଛନ୍ତି ମୋ ପାଇଁ। କହୁଛି, ବୁଝୁଛନ୍ତି ମୋତେ, କେତେବେଳେ ଭିଡ଼ିଓ କରିବା ପାଇଁ କୁଆଡ଼େ ଯାଉଛି, କେତେବେଳେ କୋଉ କାମ ପାଇଁ କୁଆଡ଼େ ଯାଉଛି, ତ ଦୋକାନ ବନ୍ଦ ରହୁଛି। ଆଉ ଦୋକାନ ବନ୍ଦ ରହିଲା ମାନେ କିଏ କୁଆଡ଼ୁ ଆସୁଛନ୍ତି, କେତେ ଦୂର ଦୂରରୁ କଷ୍ଟମର୍ସ ଆସୁଛନ୍ତି ମୋ ପାଖକୁ ସେ କାମଟିଏ କରିବା ପାଇଁ, ସେ ହେଇପାରୁନି। ସେମାନେ ରିଟର୍ନ ଗଲାବେଳକୁ କେତେ କେତେ ହଇରାଣ ହଉଛନ୍ତି ସେମାନେ। ସେତେବେଳେ ବି ସେଇ ଦାୟିତ୍ୱ ଥିଲା, ଆଜି ବି ସେଇ ଦାୟିତ୍ୱ ଅଛି। ତ ଯୋଉମାନେ କହୁଥିଲେ ପଇସା ପଛରେ ଆମେ ଗୋଡ଼େଇଛୁ, ପଇସା ନୁହେଁ, ପଇସା ତ ଆପେ ପଳେଇ ଆସିବ। ସବୁ କାମ ପଛରେ ପଇସା ଥାଏ, ସବୁ ଚାକିରି ପଛରେ ପଇସା ଥାଏ, କିନ୍ତୁ ଆମ ଦାୟିତ୍ୱ ଆଗେ ଥିଲା। ଦାୟିତ୍ୱ ଛାଡ଼ିକିରି ଯିଏ ଯୁଆଡ଼େ ଯେତେବେଳେ ଡାକେ ଆମେ ଯାଇ ହୁଏ, ମୁଁ ଯାଇପାରେନି। ଆଉ ମ୍ୟାକ୍ସିମମ୍ କେସେସ୍ ହଜବେଣ୍ଡ ହିଁ ସବୁ ଆଡ଼କୁ ଯାଆନ୍ତି, ମୁଁ ଯାଏନି କୁଆଡ଼େ। ମୁଁ ସେଇ ଦୋକାନ ସମ୍ଭାଳେ, ମୁଁ କୁଆଡ଼େ ଯାଏନି, ବହୁତ କମ୍ ମୁଁ ଯାଏ। ବର୍ଷକୁ ପ୍ରାୟ 2ଥର ଖଣ୍ଡେ ମୋ ଶ୍ୱଶୁର ଘରକୁ ଯାଏ। ମୋ ବାପ ଘରକୁ ପ୍ରାୟ ନିଲ୍, ମୁଁ ଯାଏନି କେବେ, ମୋର କେବେ ଦରକାର ପଡ଼େନି, ମୁଁ ଯାଏନି। ବହୁତ ନେସେସରି କିଏ ବାହାଘର ହେଲେ, କ'ଣ ହେଲେ, କିଏ ଅଲଗା କିଛି ମରିବା କେସେସ୍, ଏମିତି କିଛି କେସ୍ରେ ମୁଁ ଯାଏ, ନହେଲେ ଅଦରୱାଇଜ ମୁଁ ଯାଏ ହିଁ ନାହିଁ। ସେ କହିବୁ ବୋଧେ କିଏ ଜାଣେ ଭିତରର ରାଗ ଥିଲା ବୋଧେ, ଏତିକି ସବୁ କହିଦେଲି। ସେ ଛାଡ଼ନ୍ତୁ, ସେଇଆ ସେମିତି ସବୁ ହୁଏ। ତ ମୋର ତ ଉଦ୍ଦେଶ୍ୟ କେବଳ ଜଗନ୍ନାଥ କେମିତି ଆସିଲେ ସେଇଟା ହିଁ କହିବାର। ସେ କହୁ କହୁ ଏତିକି ସବୁ କହିଲି, କହିଦେଲି। ସେସବୁ ପରେ ତାପରେ ପୁଅ ତ ମା ପାଖରେ ହିଁ ଥିଲା। କିଛି ଟାଇମ୍ ପରେ ମୁଁ ଆଉ ଥରେ ପ୍ରେଗନେଣ୍ଟ ହେଲି। ହେଲେ ମୋର 3.5 ମାସର ଛୁଆକୁ ମୁଁ ଆବର୍ସନ କଲି। ତା ବିଷୟରେ ତ ଜଗନ୍ନାଥକୁ ଜଣା। ସେ କାରଣ ସେ ଦୋକାନ ହଉ ବା ଆଉ କିଛି ହେଉ କାରଣ ପଛେ, କିନ୍ତୁ ସେ ଛାତି ଫଟା ଦୃଶ୍ୟ ମୁଁ ଦେଖିଲି, ଅନୁଭବ କଲି। ଇଚ୍ଛା ନଥିବା ସତ୍ତ୍ୱେ ବି ମୋ ଛୁଆକୁ କାଟି କୁଟିକି ଡଷ୍ଟବିନରେ ଫିଙ୍ଗି ଦେଇ ଆସିବାର ମୁଁ ଦୃଶ୍ୟକୁ ଦେଖିକିରି କ'ଣ କହିବି, ସେସବୁ କିଛି କହିବି ହବନି। ସେ କ'ଣ ସବୁ ହେଲା ଜଗନ୍ନାଥକୁ ଜଣାଅଛି। ସେସବୁ ଯାହା ହେଲା କହିହବନି ଆପଣମାନଙ୍କୁ। ଖାଲି ମୁଁ ତ ତାର ମୁଁ ଇଏ ହିଁ କହୁଛି, ବାସ୍ ଫର୍ମାଲରେ ଯାହା କହିହବ ବାସ୍ ସେତିକି ହିଁ କହୁଛି ସବୁ। କାରଣ ସେ କରୁଣ, ସେ ଛାତି ଫଟା କରୁଣ କାହାଣୀ ସେ ମୋ ଛଡ଼ା କେହି ଜାଣିନାହାନ୍ତି, ଆଉ ଜଗନ୍ନାଥ ଛଡ଼ା କେହି ବୁଝିନାହାନ୍ତି ବୋଧେ। ସେ ଯାହା ବି ହେଲା, ତାପରେ ଆଉ ନିଷ୍ପତ୍ତି ଗୋଟେ ଦମ୍ଭ ନିଷ୍ପତ୍ତି ନେଇଗଲି, ଆଉ କେବେ ମା ହେବିନି। ଆଉ ସେ ନିଷ୍ପତ୍ତି ପରେ ଜଗନ୍ନାଥ ଦୁଆରୀକୁ କେବେ ଯାଇନି ମୁଁ। ଏତେ ରାଗ ତା ଉପରେ ସୁଝେଇଲି, ମୋଠୁ ବଡ଼ ଶତ୍ରୁ ଆଉ ତାର କେହି ନଥିଲେ ବୋଧେ ଜଗନ୍ନାଥର। ସବୁ ଶତ୍ରୁତା ମୁଁ ତା ଉପରେ ସୁଝେଇଲି, ପୂଜା କଲିନି ତାକୁ, ତାକୁ ମୋ ଠାରୁ ଦୂରେଇ ଦେଲି। ମୋ ଠାକୁର ଘରେ ସବୁ ଠାକୁର ରହିଲେ, ହେଲେ ଜଗନ୍ନାଥ ରହିଲେନି। ହେଲେ କାହିଁକି ତା କାରଣ ବି ମୁଁ ଆଜି ବି ପଚାରିଲେ ଜାଣିପାରୁନି ଯେ ଜଗନ୍ନାଥ ହିଁ କାହିଁକି, କିଏ ଜାଣି। ସେଇ ହିଁ ବୋଧେ ବେଶୀ ନିଜର, ଆଉ ନିଜର ଲୋକଙ୍କ ପାଖରେ ବେଶୀ ଅଭିମାନ, ବେଶୀ ରାଗ ସବୁ ତା ଉପରେ ସୁଝାଯାଏ ବୋଧେ। ବୋଧେ ସେୟା ଥିଲା, ମୁଁ ସେତେବେଳେ ତ ଜାଣିନଥିଲି, କିନ୍ତୁ କାହିଁକି ଏମିତି କରୁଛି ମୁଁ ବି ଜାଣିନି। କିନ୍ତୁ ଜଗନ୍ନାଥକୁ ଦୂରେଇ ଦେଲି ମୁଁ। ତା ଦୁଆରକୁ, ତା ବଡ଼ ଦାଣ୍ଡକୁ 12 ବର୍ଷ ମୁଁ ଯାଇନି। ଏବେ ଏବେ ତ ଯାଇଛି, ଏବେ ଏବେ ଯାହା ସବୁ ଆପଣ ମୋ ଭିଡ଼ିଓରେ ବି ଦେଖୁଛନ୍ତି ସେ ସବୁ ଏବେ ଏବେର, ତ ଆଗରୁ ଯାଇନି। ମୁଁ ବଡ଼ ପଣ୍ଡାଙ୍କୁ ବି କହିଲି, ଗୁରୁଜୀ ମୁଁ ଜଗନ୍ନାଥଙ୍କୁ ଜାଣେ ବି ନାହିଁ, କାରଣ ମୁଁ ନା ତା ପ୍ରେମରେ, ନା ତା ଭକ୍ତିରେ, ନା ତା ଶ୍ରଦ୍ଧାରେ ମୁଁ ତ କେବେ ତା ଦୁଆରକୁ ହିଁ ଆସିନି। ମୁଁ ତ ତା ଉପରେ ବହୁତ ରାଗିଥିଲି, ମୁଁ ତ କେବେ ତା ଦୁଆରକୁ ଆସିନି। କିନ୍ତୁ ସିଏ ହିଁ ଟାଣି ଓଟାରିକି କେମିତି ନେଇ ଆସିଲା କେଜାଣି। ଏମିତି ଏମିତି ସବୁ ଦିନ ବିତିଲା, ମୁଁ ମୋ କାମରେ ରହିଲି ବ୍ୟସ୍ତ। ଭିତରେ ଭିତର ଜିନିଷ ଭିତରେ ରହିଲା, ଭିତର ଜିନିଷର କନେକ୍ସନ କେବଳ ବୋଧେ ତା ସାଙ୍ଗରେ ରହିଲା। ଯାହା ସବୁ ଘଟଣା ହେଇ ଚାଲିଲା, ଗୋଟେ ମହାଭାରତ ଘରେ ଘଟିଲା। ସେ ମହାଭାରତ କୁହନ୍ତି ନା, ଯେତେବେଳେ ଧର୍ମ ଅଧର୍ମ ଭିତରେ ଲଢେଇ ଯେତେବେଳେ ଚାଲେନି କି, ତାକୁ ସବୁବେଳେ ଅବତାର ନେବାକୁ ପଡେ। ଏଇଟା ଏକଦମ ସତ। ଯେତେବେଳେ ଧର୍ମ ଅଧର୍ମ ଭିତରେ ଲଢେଇ ଚାଲିବ, ସେ ଘର ହଉ, ସେ କୁରୁକ୍ଷେତ୍ର ହଉ, କି ସେ ରଣକ୍ଷେତ୍ର ହଉ, ତାକୁ ଅବତାର ନେବାକୁ ପଡେ। ସେ ଆସେ ଆସେ ସବୁ। ଏଇ କଥା ସବୁଦିନ ହେଇଛି, ସବୁ ସମୟରେ ହେଇଛି, ତାକୁ ଅବତାର ନେଇକିରି ଆସିବାକୁ ପଡେ। ଯାହା ସବୁ ଘଟିଲା ସେ ପରେ କିନ୍ତୁ କୃଷ୍ଣଙ୍କ ପ୍ରେମ ତ ମୋତେ ସବୁବେଳେ ଥାଏ। ମୁଁ ଛୋଟବେଳୁ କୃଷ୍ଣ ପ୍ରେମୀ। ସେଇ ଭିତରେ ସେ କାମ ଦାମ ସମୟ ବିତିଲା, ବହୁତ ବର୍ଷ ବିତିଲା, ସମୟ ବିତିଲାନି, ବହୁତ ବର୍ଷ ବିତିଲା। ଏ ଭିତରେ କୃଷ୍ଣଙ୍କ ପ୍ରେମରେ ଊଣା ହେଇନି, ସେମିତି ରହିଛି। ଜଗନ୍ନାଥଙ୍କ ପାଇଁ ସିନା ଊଣା ହେଲା, କୃଷ୍ଣଙ୍କ ପାଇଁ ହେଇନଥିଲା। ଭଲେକି ମତେ ଜଣା ଅଛି ଜଗନ୍ନାଥ ଯିଏ କୃଷ୍ଣ ସିଏ, କିନ୍ତୁ କିଏ ଜାଣି ରାଗ ୟା ଉପରେ କାହିଁକି ଥିଲା, ବୋଧେ ଆଜିର ଟାଇମ ସେଇଟା କହିଦେଲା, ଏଇଥିପାଇଁ ବୋଧେ ରାଗ ଥିଲା। ତ ମୁଁ ଥରେ କୃଷ୍ଣଙ୍କର ସବୁ ଜିନିଷ, କୃଷ୍ଣଙ୍କ କଥାକୁ ଇଣ୍ଟରନେଟରେ ସର୍ଚ୍ଚ କରୁଥିଲି। ସେଇ ସର୍ଚ୍ଚ କରି କରିକି କୃଷ୍ଣଙ୍କର ଦେହ ତ୍ୟାଗର ଭିଡ଼ିଓ ଗୋଟେ ପଳେଇ ଆସିଲା, ଆଉ ଇଣ୍ଟରନେଟରେ କିଛି ଲେଖା ପଳେଇ ଆସିଲା କୃଷ୍ଣଙ୍କର ଦେହ ତ୍ୟାଗ ବିଷୟରେ। ମୁଁ ତାକୁ ଦେଖିକି ଜାଣିଲି ଯେତେବେଳେ ସେ ଲେଖା ଆସିଲା, ଆମର ଇଏ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଖେଇଲା, ନୟାଗଡ଼ ପାଖରେ ସେ ଜାଗା ସବୁ। ଯେତେବେଳେ ମୁଁ ଦେଖିକି ମୋ ହଜବେଣ୍ଡକୁ କହିଲି ଯେ ଚାଲ ଯିବା ସେ ଜାଗାକୁ ଦେଖିବା ପାଇଁ। ସେ ଜାଗାକୁ ସେ ଆଗେ ମନା କଲେ, ନାଇଁ ଏଇଠି କାହିଁ ହେଇଥିବ, ଦ୍ୱାରିକା ବୃନ୍ଦାବନ ହେଇଥିବ, ଏଠି କେମିତି, ଓଡ଼ିଶାରେ କେମିତି? ଚାଲ, ଯଦି ଗୁଗୁଲ କ'ଣ ମିଛ କହିବ, ଇଣ୍ଟରନେଟରେ ଆସିଛି ଯେତେବେଳେ ଯାଇକି ଦେଖି ଆସିବାରେ ବୁଲି ଆସିବାରେ କ'ଣ ଅଛି। ଆଉ ଏଠୁ ବେଶୀ ଦୂର ବି ନୁହେଁ, ଭୁବନେଶ୍ୱରରୁ କେବଳ 90 କିଲୋମିଟର ମାତ୍ର, ଚାଲ ଯାଇକି ଥରେ ଦେଖି ଆସିବା। ଆଉ ଦେଖି ଆସିଲା ପରେ ଆପଣ ସେ ଭିଡ଼ିଓରେ ମୁଁ ଦେଇଛି ସେଇ ଶିଆଳିଲତା ଯୋଉଠି କୃଷ୍ଣଙ୍କର ଦେହତ୍ୟାଗ ହେଇଥିଲା, ସେ ଭିଡ଼ିଓଟି ଦେଖିଦେବେ। ସେଠି ଯାହା ଦେଖିଲି ସେଟା 3ଟା ପାର୍ଟରେ ଡିଭାଇଡ ହେଇକି କରିଛି ମୁଁ। ସେଠି ପହଞ୍ଚିଲା ପରେ ସେ ଜାଗା ତ ଦେଖିଲି, ଆଉ ଦେଖିଲା ପରେ ସେଠି ଯେ ବାବା ଅଛନ୍ତି, ଏବେ ପୂଜା କରୁଛନ୍ତି, ବାବା ଗଙ୍ଗାଧର ଦାସ, ତାଙ୍କୁ ପଚାରିକିରି ପାର୍ଟ 2 ତିଆରି କଲି। ଖାଲି ତାଙ୍କୁ ହିଁ ନାହିଁ, ଆମର ନୀଳମାଧବଙ୍କର ପୂଜାରୀ ଯିଏ ଅଛନ୍ତି ରମେଶ ମିଶ୍ର, ତାଙ୍କୁ ଏଜେଡ଼ ହେଇଗଲେଣି ବହୁତ, ତାଙ୍କ ପାଖରୁ ଆଉ ବାବା ଗଙ୍ଗାଧର ଦାସ, ତାଙ୍କ ପାଖରୁ ଏସବୁ ତଥ୍ୟ ଆଣିକିରି ମୁଁ ପାର୍ଟ 2 କରିଲି, ଯେଉଁଟାକି କ'ଣ ହେଲା କୃଷ୍ଣଙ୍କ ଦେହତ୍ୟାଗ ହେଲା ଶିଆଳି ଲତାରେ, ଆଉ କ'ଣ ହେଲା ତାପରେ, ସେ କ'ଣ ହେଲା ତାପରେ ଯେଉଁ ପାର୍ଟ 2ଟା ମୁଁ ଦି ଜଣଙ୍କର ପରାମର୍ଶ ନେଇକରି ତିଆରି କଲି, ନହେଲେ ମୋତେ ବିଶେଷ ଜଣା ନଥିଲା। ତ ସେମାନେ ଯାହା ଯାହା ମୋତେ କହିଲେ ବାବା, ମୁଁ ସେୟା ସେୟା ହିଁ ଭିଡ଼ିଓରେ ଦେଲି। ତ ସେସବୁ ପରେ ଆପଣଙ୍କୁ ମୁଁ ଆଗରୁ ବି କହିଛି, କୃଷ୍ଣଙ୍କ ଦର୍ଶନ ମୋତେ ସେଇଠୁ ହେଇଛି। ଥରେ ନାହିଁ, ଦୁଇଥର କୃଷ୍ଣଙ୍କ ଦର୍ଶନ ସେଇଠି ସେ ଜାଗାରେ ହେଇଛି, ସେଇ ଶିଆଳି ଲତାରେ ପାଖରେ, ସେ ବାବା ଆପଣଙ୍କର ବିଶ୍ୱାବାସୁଙ୍କ ମଠରେ ଦୁଇଥର ମୁଁ କୃଷ୍ଣଙ୍କ ଦର୍ଶନ କରିଛି। ଆଉ ଥରେ ମା ଲକ୍ଷ୍ମୀଙ୍କର ଦର୍ଶନ ବି କରିଛି ସେ ଜାଗାରେ। ଆଉ ସେ ଯେଉଁ ସେକେଣ୍ଡ ଥର ଯେତେବେଳେ କୃଷ୍ଣଙ୍କ ଦର୍ଶନ କଲି, ସେକେଣ୍ଡ ଥରରେ ମୁଁ ଭିଡ଼ିଓରେ କହିଛି, ଗୁରୁଜୀଙ୍କ ସହିତ ଯେଉଁ ଭିଡ଼ିଓରେ ମୁଁ କହିଛି, କୃଷ୍ଣ ମୋତେ ଆଣିକି ଧରେଇଲେ ଇଏ ବାବୁଙ୍କୁ। ଯେତେ ଧରେଇଲେ ତ ମୁଁ ତାପରେ ମୋ ସ୍ୱପ୍ନ ଦେଖିକି ନିଦ ଭାଙ୍ଗିଲା। ସ୍ୱପ୍ନ ପରେ ଭାବିଲି ଯେ ମୋତେ କାହିଁକି ଏଇଟା ଆଣିକି ଦେଲେ, ବୋଧେ ମୁଁ କରିପାରିବି କି କ'ଣ। ସେ ଯାହା ହେଲା ମୁଁ ଗୁରୁଜୀଙ୍କୁ ତ କହିଛି, ସେ ଭିଡ଼ିଓଟି ଦେଖିଦେବେ। ମୁଁ ସେମିତି କରିକି ତିଆରି କଲି ତାକୁ। ଗୁରୁଜୀଙ୍କ ପାଖକୁ ଯିବାର 3 ଦିନ ପୂର୍ବରୁ ତିଆରି କଲି। ତିଆରି କରିକି ସେ ଯେଉଁ ଅସମ୍ଭବର ଜିନିଷ ମୁଁ କେବେ ଜାଣିଥିଲି ନା ଶୁଣିଥିଲି ନା କେଉଁଠି ଦେଖିଥିଲି, ଏ ଅସମ୍ଭବର ଜିନିଷ ଆପଣଙ୍କ ପାଖରେ ଠିଆ ହେଇଛି, ସମ୍ଭବ ହେଇଗଲା। ମୁଁ ନେଇକି ଗଲି ଗୁରୁଜୀଙ୍କୁ ଦେଖେଇବା ପାଇଁ। ସବୁ କ'ଣ ହେଲା, କାହିଁକି ହେଲା, ମୋତେ ଜଣା ନାହିଁ। ତ ମୁଁ ଭାବିଲି ବୋଧେ ଆଉ ଭାବଟା କୃଷ୍ଣ ଜଗନ୍ନାଥଙ୍କ ପ୍ରତି ଯେଉଁ ନଥିଲା, ବିଲକୁଲ ନଥିଲା। ମୁଁ ତ ରାଗରେ ରାଗରେ ତ ଥିଲି, କେଜାଣି ଯେଉଁ ଇଏ ସବୁ ଯେଉଁ ହେଲା, କୃଷ୍ଣ ଯେତେବେଳେ ଧରେଇ ଦେଲେ, ୟାଙ୍କ ପ୍ରତି ଭାବ ପଳେଇ ଆସିଲା। ଆଉ ସେ ଭାବ ପଳେଇ ଆସିଲା ମାନେ ମୋତେ କାଖେଇବା, କୁଣ୍ଢେଇବା, ଗେହ୍ଲେଇବା, ଏସବୁ ଏମିତି ଯେଉଁ ଭାବ ପଳେଇ ଆସିଲା, ସେ ବିଚିତ୍ର ଭାବରେ ତ ମୁଁ ଗଲି, ଗୁରୁଜୀଙ୍କ ସହିତ ଦେଖା କଲି। ତାପରେ ଦେଖା କଲି, ସେ ତ ଯେ ଭିଡ଼ିଓରେ ଦେଖିବେ ଆପଣ, ସେ ଯାହା ସବୁ କଥା ଯାହା ସବୁ ହେଲା। କିନ୍ତୁ ଘରକୁ ଆସିଲା ପରେ ମୁଁ ଯେତେବେଳେ ୟାକୁ ଧରେ, ଡ୍ରେସ୍ ପତ୍ର ଚେଞ୍ଜ କରେ, ଇଏ କରେ, ସେତେବେଳେ ମୋତେ କେବେ ସେ ଭାବ ହୁଏନି ଯୋଉ କୃଷ୍ଣଙ୍କର ଯୋଉ ଭାବ କୃଷ୍ଣଙ୍କ ପ୍ରତି, ସେ ଭାବ ଇଏ ପ୍ରତି ଆସେନି, ଜଗନ୍ନାଥ ପ୍ରତି ସେ ଭାବ ଆସେନି। ଭାବରେ ରହେ ସତେ, କିନ୍ତୁ ସେ ଭାବ ଆସେନି। ଆଉ ସେ ମୁଁ ଫିଲ୍ କଲି ଯେ ଗୋଟେ ବାତ୍ସଲ୍ୟ ଭାବ ଆସୁଛି, ଛୁଆ ପ୍ରତି ମାର ଯୋଉ ବାତ୍ସଲ୍ୟ ଭାବ, ମୋତେ ସେ ବାତ୍ସଲ୍ୟ ଭାବ ଆସୁଛି। ମୁଁ କିଛି ବୁଝିପାରିଲିନି କ'ଣ ହଉଛି, ମୋତେ ଛୁଆ ଭଳିଆ କାହିଁକି ଲାଗୁଛି, ମୋତେ ଛୁଆ ଭଳିଆ କାହିଁକି ଲାଗୁଛି। ମୁଁ ଦିନେ ଗୁରୁଜୀଙ୍କୁ ଫୋନ୍ କଲି ସକାଳେ। ଫୋନ୍ କରିକି ସବୁ ବିଷୟରେ ମୁଁ କହିଲି। ମୋ ମନେ ବି ପଡ଼ିଗଲା ଏସବୁ ଯାହା ହେଇଥିଲା, ଯାହା ଆପଣଙ୍କୁ ଏ ଷ୍ଟୋରିରେ ଏବେ କହିଦେଲି, ସେଇ ସବୁ ଜିନିଷ ହେଇ ମୁଁ ଗୁରୁଜୀଙ୍କ ସହିତ ଡିସ୍କସନ୍ ହେଲି। ମୁଁ କହିଲି, ବୋଧ ହୁଏ ପ୍ରଭୁ, ଇଏ ମୋ ପୁଅ ହେଇକିରି ଆସିଛି। ସେଇ ଯୋଉ ଛୁଆକୁ ମୁଁ ଜନ୍ମ ସିନା କଲି, ତାକୁ ତା ଲାଳନ ପାଳନ କରିପାରିନଥିଲି। ହଁ, ସେ ଭିତରେ ତାପରେ ମୁଁ ତ ଭୁଲିଗଲି ଆଉ ଗୋଟେ କଥା କହିବାକୁ। ସେ ପରେ ଯେମିତି ଗୋଟେ ମା ବାପା ଅଳି ଅଝଟି ପାଇଁ ଗୋଟେ ଖେଳନା ଦେଇ ଦିଅନ୍ତି, ସେମିତି ତା ଭିତରେ ମୋତେ ଆଉ ଗୋଟେ ଜିନିଷ ବି ଦେଲେ। ମୁଁ କେମିତି ଭୁଲିଗଲି, ମୋତେ ଗୋଟେ ଝିଅଟେ ବି ଦେଲେ। ଆଉ ସେ ଝିଅଟାକୁ ମୁଁ ଜନ୍ମ ସିନା କରିନି, ମୋ ପଡ଼ୋଶୀ ଘର ଝିଅ। ଆଉ ମୋ ଝିଅ, ସେ ମୋରି ହିଁ ଝିଅ। ମୋତେ ସବୁବେଳେ ଲାଗେ, ଯୋଉ ଛୁଆକୁ ମୁଁ କାଟି କୁଟିକି ଡଷ୍ଟବିନରେ ଫିଙ୍ଗି ଦେଇ ଆସିଲି, ସିଏ ମୋର ସେଇ ଛୁଆଟେ। ସେଇ ଛୁଆଟେ ପରେ ପୁନର୍ଜନ୍ମ ପାଇକିରି ପୁଣି ଆସିଛି। କାହିଁକିନା ତା ସହିତ ଏତେ ମିଶି ମାନେ ଆପଣଙ୍କର ନିଜ ଛୁଆ ବି ହବ କି ନାହିଁ ସେମିତି। ତାକୁ କୋଳେଇଲେ ଯୋଉ ସେ ମୋ ଛାତିରେ ଲାଗିଲେ ଯୋଉ ଅନୁଭବ, ସେ ମୋ ପାଖକୁ ଆସିଲେ ଯୋଉ ଅନୁଭବ। ସମସ୍ତେ ମୋତେ କେତେ ଜଣ ସବୁ ପଚାରିଛନ୍ତି, ଯେଉଁମାନେ ମୋ ଫୋନ୍ ନମ୍ବର ନେଇକିରି ବି ପଚାରିଛନ୍ତି କି, ଆଉ ଅନ୍ୟମାନେ ବି ମୋତେ ଜାଣିଲା ଲୋକ ବି ପଚାରନ୍ତି କି ଧରମ ଝିଅ କରିଛ। ମୋ ଭିଡ଼ିଓରେ କହୁଛି, ଧରମ କ'ଣ ମୁଁ ଜାଣେନି ଆଜ୍ଞା।
ସେ ଧରମ କରମ ଇଏ ସିଏ, ପାପ ପୁଣ୍ୟ ଧରମ କରମ ଇଏ ସବୁ ମୁଁ ତାକୁ ଧରି ବସେନି। ମୋତେ ସେ ସବୁ ମୋଟେ ଜଣା ନାହିଁ କି ମୁଁ ତାକୁ ଧରି ବସେନି। ମୁଁ ହିସାବ ଖାତା ମୋ ପାଖରେ ନାହିଁ। ଆଉ ମୁଁ ହିସାବ ସେସବୁର କରିବି ଯଦି, ମୁଁ ଧର୍ମ ପାପ ପୁଣ୍ୟ କର୍ମ ଏ ସବୁର ହିସାବ କରିବି ଯଦି, ଇଏ ତ କର୍ମ ହେଇଯିବ, ଇଏ ଚାକିରି ଚାଲିଯିବ। କାହିଁକିନା ସେ କାମ ତ ୟାର, ମୁଁ ସେ କାମ କଲି ୟା ଚାକିରିଟି ଚାଲିଗଲା। ମୁଁ ସେ କାମ କରେନି। ମୋତେ ଯାହା ମୋର କରିବାକୁ ଥାଏ ମୁଁ ମୋ କରେ। ବାକି ସେ ଧର୍ମ ପୁଣ୍ୟ ପାପ ଏ ସବୁର ସେ ତା ହିସାବ ଟାଇମରେ ସେ ମୋର ହିସାବ କରିଦେବ। ମୋତେ ସେସବୁରେ ମୁଁ ଗଣନା କରେନି କି ହିସାବ କରେନି। ଆଉ ବାକି ରହିଲା ସେ ଝିଅ, ଏଇ ହଉଛି ମୋ ସେ ଗେହ୍ଲି ଝିଅ। ଆଜି ଭଲି ବସ। ଏ ହଉଛି ମୋ ସେ ଗେହ୍ଲି ଝିଅ। ମୋ ଧରମ ଝିଅ ଜମା ନୁହେଁ ଇଏ, ମୋ ଧରମ ଝିଅ ନୁହେଁ, ଇଏ ମୋ ଝିଅ, ଇଏ ମୋର ସେଇ ଝିଅ। ମୁଁ ଜନ୍ମ ନ କଲି କଣ ହେଇଗଲା ସେଇଠୁ? ଇଏ ତ ଭଗବାନ କହିଲେ, ତୁ ଏତେ କଷ୍ଟ କଣ ପାଇଁ କରିବୁ ଯେ ମୁଁ ତତେ ରେଡିମେଡ ଦେଇଦଉଛି ରହ। ଇଏ ମୋର ସେଇ ଝିଅ। ସେଥିପାଇଁ ମୁଁ ମୋ ମନ ମାନି ନେଇଛି ଇଏ ମୋ ଝିଅ ବୋଲିକି। ଯାହାକୁ ମୁଁ ଫିଙ୍ଗି ଦେଇ ଆସିଥିଲି, ଇଏ ମୋର ସେଇ ଛୁଆଟେ। ଆଉ କୋ ଇନସିଡେଣ୍ଟ ଏମିତି ଯେ ମୁଁ ଯୋଉ ମୋ ପଡୋଶୀ ଘର, ଏବେ ସିନା ସେ ଘର ଛାଡି ଦେଇଛୁ, ଆମେ ଅଲଗା ଘରେ ରହୁଛୁ। ସେ ପଡୋଶୀ ଘର ଆଉ ଆମେ ଯୋଉ ପ୍ଲଟରେ ରହୁଥିଲୁ, ସେ ଦିଟା ପ୍ଲଟ ନମ୍ବର ଏକା ଥିଲା, 129/A। ତାଙ୍କର ବି 129/A, ଆମର ବି 129/A। ତାମାନେ ସେଇଟା ସେ ଦି ଜଣ ଓନର ଯିଏ, ତାଙ୍କ ଓନର, ଆମ ଓନର, ସେ ଗୋଟିଏ ପ୍ଲଟକୁ ଦି ଭାଗ କରିକି ନେଇଛନ୍ତି। ସେଥିପାଇଁ ପ୍ଲଟ ନମ୍ବର ଏକା ରହିଛି। ଆଉ ସେଇ କାରଣରୁ ୟା ମା ସବୁବେଳେ କୁହେ ଯେ ଇଏ ପାର୍ସଲଟି ତମର ଥିଲା, କିନ୍ତୁ ଯେତେବେଳେ କୁରିଅର ବାଲା ଆଣିକି ଦେଲା, ହୁଏତ ତୁମ ଗେଟ୍ ବନ୍ଦ ଥିଲା, ସେ ସେଇ ପ୍ଲଟ ନମ୍ବରରେ ଆମକୁ ଦେଇଗଲା। ତ ଇଏ ସେମିତି ହିଁ କୁହେ ତା ମା ଯେ ଇଏ ପାର୍ସଲଟି ତମର, କିନ୍ତୁ ମୋ ପାଖକୁ ପଳେଇ ଆସିଛି। ତ ସେଥିପାଇଁ ଆଉ ଇଏ ତ ଛୋଟ ବେଳୁ ମତେ ମାମା, ତା ବାବାକୁ ବାବା, ତ ମାମା ବାବା ଡାକ ହିଁ ପାଇଛି। କିନ୍ତୁ ଯାହା ବି ହେଲେ ସବୁବେଳେ କଣ ଆସିପାରେ? କେତେବେଳେ ଛୁଟି ଥାଏ, କେତେବେଳେ ମନେ ପଡେ, ସେତେବେଳେ ମୁଁ ଡାକେ, ସେ ଆସେ କି କଣ। ସ୍କୁଲ ଗଲା ପରେ ତ ଆମେ ସେ ଘର ବି ଛାଡ଼ିଲୁ, ଆଉ ତ ଦୂରତା ହେଇଗଲା, ଆଉ ଆସି ତ ପାରେନି। କିନ୍ତୁ ସେଇ ଯୋଉ ତାକୁ କାଖେଇବା, କୁଣ୍ଢେଇବା, କୋଳେଇବା, ଏସବୁ ଛୋଟ ବେଳୁ ତ କରି ଆସୁଥିଲି। ଛୋଟବେଳେ ସେ ଫିଲ୍ ନଥିଲା। ଯେତେବେଳେ ଦୂରେଇ ଗଲୁ, ସେ ଫିଲ୍ ଆହୁରି ଅଧିକା ହେଲା। ଯେତେବେଳେ ଅସମ୍ଭାଳ ହେଲା ନା, ସେତେବେଳେ ଜଗା ଚାଲି ଆସିଲା, ଇଏ ଚାଲି ଆସିଲା ତାପରେ। ତ ଜଗନ୍ନାଥଙ୍କୁ ମୁଁ ସେଇ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଯେ ସେ ସବୁ ଜିନିଷ ଗୋଟେ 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 କରିକି ଦେଲା। କଷ୍ଟ ସିନା, କଷ୍ଟଟା ପ୍ରାରବ୍ଧର କଷ୍ଟ ଥିଲା। କଷ୍ଟ ହବନି ଯଦି କଣ? ବିନା କଷ୍ଟରେ କୃଷ୍ଣ ମିଳେନି। ଏଇଟା ସମସ୍ତେ କହନ୍ତି, ଆଉ ଏଇଟା ସତ କଥା, ବିନା କଷ୍ଟରେ କୃଷ୍ଣ ମିଳେନି। ତ ମୋ ଛୁଆ ପାଇଁ ଯୋଉ ବାତ୍ସଲ୍ୟ, ଯୋଉ ମୁଁ କାଖେଇବା କୁଣ୍ଢେଇବା ପାଇଁ ଯୋଉ ମୁଁ ଯେତେ କଷ୍ଟ ପାଇଥିଲି, ସେ କିଞ୍ଚିତେ କଷ୍ଟ ଇଏ ଦୂର କରିଦେଲା। ମୋ ରିଲେଟିଭ ସମସ୍ତେ କୁହନ୍ତି, ଯୋଉ ପୁଅ ପାଇଁ ଯେତିକି ବଳକା ଥିଲା, ଇଏ ତାକୁ ପୂରଣ କରିଦେଲା। ହେଲେ ତଥାପି ହେଲାନି, ହେଇପାରିଲାନି। ଦୂରେଇ ଗଲା ଯେତେବେଳେ, ସେ ପୁଣି ସେ କଷ୍ଟ, ପୁଣି ସେ ଯେତେବେଳେ ମନେ ପଡେ, ୟାରି କଥା ମନେ ପଡେ ଯେତେବେଳେ, ଆଉ ଭଲ ଲାଗେନି। ମୁଁ କାନ୍ଦେ ବି କେତେ ଥର, ନହେଲେ କେତେବେଳେ ରାଗିଯାଏ, ତା ମା ଉପରେ ରାଗିଯାଏ। ଯଦି ମୁଁ କହିବି ମୋ କଥା ଅନୁସାରେ ତାକୁ ଛାଡିବନି ଯଦି, ମୁଁ ରାଗିଯାଏ, ଅଭିମାନ ବି କରେ। ସେ ସବୁ ରାଗ, ଅଭିମାନ, ବାତ୍ସଲ୍ୟ ସବୁ ମିଶିକିରି ଇଏ ଚାଲି ଆସିଲା। କହିଲେ, ଯେତେବେଳେ ତୋର କାଖେଇବା କୁଣ୍ଢେଇବା ପାଇଁ ଇଚ୍ଛା, ଏଇନେ ସବୁ ଟାଇମରେ ତାକୁ ରାତିରେ ଶୁଆଉଛି ଯେତେବେଳେ, ଯେତେବେଳେ ତାକୁ ଉଠଉଛି, ସେ ଯୋଉ ଭାବ, ଯୋଉ ବାତ୍ସଲ୍ୟ, କଣ ଆପଣଙ୍କୁ କହିବି। ତାକୁ କାଖେଇଲା ବେଳକୁ କୋଉ ଛୁଆ, ମାନେ ପୁରା ମୋ ଛୁଆ ସେଇ ଭାବ ସେ ସେଇଥିପାଇଁ ପଳେଇ ଆସୁଛି। ଆଉ ଛୁଆ ଯେମିତି, ମା ଯେମିତି ତା ଛୁଆକୁ ତିଆରି କରେ, ପେଟ ଭିତରେ ବି ମା ହିଁ ତିଆରି କରେ। ଭଗବାନ ତିଆରି କରନ୍ତି ସତେ, ମା ହିଁ ତିଆରି କରେ। ସେ ତା ଗଢଣ କି ପେଟରୁ ବାହାରି ସାରିଲେ ତାକୁ ମା ସାଉତି ସାଉତି ତା ମା ତାକୁ ରୂପ ଦିଏ। ୟାକୁ ବି ଇଏ ମୋରି ହାତରୁ ଇଏ ରୂପ ପାଇଗଲା। ଆଉ ମୁଁ ଭାବିନଥିଲି କୌଣସି ସାଇଜ କଣ କରିବି, କେମିତି କରିବି, ସେ ସବୁ କିଛି ନଥିଲା। କିନ୍ତୁ ସେ ଏମିତି ସାଇଜ ହେଇକିରି ସେ ଆପେ ତିଆରି ହେଲା, ଯୋଉ ସାଇଜଟା ମତେ ଦରକାର। ମୁଁ ମତେ ତା ହାତ ଧରିବା ପାଇଁ ଯେତିକି ଦରକାର, ସେ ତାର ସେ ଠିଆ ହେଲେ ବସିଲେ ମତେ ଯେତିକି ଦରକାର, ଯେମିତି ମୁଁ କୁଣ୍ଢେଇଲେ ତାକୁ, ଯେମିତି ମୁଁ ମାନେ ମୋ ଗାଲକୁ ତା ଗାଲ ଯେମିତି ଛୁଇଁ ହଉଛି, ସେ ଆକୁରେଟ ସେମିତି ହିଁ ସେ ତିଆରି ହେଇଗଲା। ମୋ ହାତ ଯେମିତି ମା ତା ଛୁଆକୁ ତିଆରି କରେ, ମୁଁ ସେମିତି ତିଆରି କରିଦେଲି। ଆଉ ସିଏ ବି ହେଇ ବି ଗଲା ସେମିତି କି ଯେମିତି ମତେ ଦରକାର ଥିଲା। ଆଉ ଗୋଟେ କଥା ଯେ ଯେମିତି ସବୁ ଜିନିଷ ଥାଏ ନା ତା ପାଇଁ ସବୁ ଜିନିଷ ଥାଏ। ଇଏ ଜିନିଷ ସବୁ କେଜାଣି କୋଉଠି ତା ପାଇଁ ସବୁ ଥିଲା। କେତେ କେତେ କପଡ଼ାର ଡ୍ରେସ୍ ପତ୍ର ମୁଁ ସବୁ ଭିଡିଓରେ ଦେଖିବେ, ସବୁ ଭେରାଇଟି ଭେରାଇଟି ଡ୍ରେସ୍, ଏଇ କପଡ଼ା ପତ୍ର ସବୁ ତା ପାଇଁ ଥିଲା। ଯେମିତି ଏଇଟା 2019ରେ ଗୋଟେ ଦୋକାନ, ଗୋଟେ ବୁଟିକ ଦୋକାନ ବନ୍ଦ ହେଲା। ଆପଣ କିଏ ଯଦି ଆପଣମାନେ ଭୁବନେଶ୍ୱରରୁ ଥିବେ, ଆପଣମାନେ ଯଦି ଜାଣିଥିବେ, ଗୋଟେ ବୁଟିକ, ବହୁତ ବଡ ବୁଟିକ, ଭୁବନେଶ୍ୱରର ସବୁଠାରୁ ବଡ ବୁଟିକ ଗୋଟେ ଥିଲା ଦଲିଜ କସବା। ଦଲିଜ କସବା, ଦଲିଜ କସବା ନା କେବଳ ଓଡ଼ିଶା ଥିଲା, ଓଡ଼ିଶାର ବାହାରେ ବି ତା ବ୍ରାଞ୍ଚେସ୍ ଥିଲା। ବମ୍ବେ, ଦିଲ୍ଲୀ ଏସବୁରେ ବି ତା ବଡ଼ ବଡ଼ ବ୍ରାଞ୍ଚେସ୍ ଥିଲା। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଆମର ସବୁ ଫିଲ୍ମ ମାନେ ସବୁ ଯୋଉ ହିରୋ ହିରୋଇନ ମାନେ ସବୁ ସେ ଦଲିଜ କସବାର ବହୁତ ଡିଜାଇନ ଗୁଡାକ ସବୁ ପିନ୍ଧୁଥିଲେ। ତାର କଣ ହେଲା ମୁଁ ଜାଣେନି, କିନ୍ତୁ ମୁଁ ଜାଣିନି କେତେ କାହାର କଣ ଘଟଣା ଘଟୁଛି। ସେ ଯେମିତି ରାତାରାତି ତାର ବୁଟିକ ଇଏ ସବୁ ତିନିଟା ଫ୍ଲୋର ନେଇକିରି ତାର ଥିଲା ବୁଟିକ ଜାଗାଟା ଯୋଉ ଥିଲା, କେତେ ମେସିନ ସବୁ, କେତେ କଷ୍ଟଲି ସବୁ ଜିନିଷ, କେତେ ଗୋଟେ ତିନିଟା ଫ୍ଲୋର ମାନେ ଭାବି ପାରୁଥିବେ କେତେ ଷ୍ଟାଫ, କେତେ ଜିନିଷ ସବୁ ସେମିତି ଛାଏଁ ଛାଏଁ ସବୁ ସେମିତି ପଡିଛି। ଗୋଟିଏ ଗୋଟେ ଦିନରେ ସେ ବନ୍ଦ ପୁରା। କଣ ହେଲା କେଜାଣି, ସବୁ ସେମିତି ସବୁ ଚାଲୁ ଜିନିଷ ଫ୍ୟାକ୍ଟ୍ରିକୁ, ଗୋଟେ ଫ୍ୟାକ୍ଟ୍ରି ଥିଲା ସେଟା ତାର, ସେ ଫ୍ୟାକ୍ଟ୍ରିକୁ ସେ ଗୋଟିଏ ଦିନରେ ତାର ବନ୍ଦ ସବୁ। କିଏ କୁଆଡେ ଗଲେ, ସିଏ ବି ମାଲିକ ବି ଗାୟବ, ଏମିତି ସବୁ ଗାୟବ। ତାର ଯୋଉ ମ୍ୟାନେଜର ଥିଲା, ସେ ମ୍ୟାନେଜର ସବୁ କପଡ଼ା ପତ୍ର ବିକ୍ରି ସବୁ କଲେ। ତାର ସବୁ ବହୁତ କଷ୍ଟଲି କପଡ଼ା ପତ୍ର, ଏଗୁଡା ସବୁ ତାରି କପଡ଼ା। ତ ଆମେ କିଛି କିଣି ଆଣିଥିଲୁ, 2000 ଟଙ୍କାର କପଡ଼ା, ବହୁତ ବହୁତ ଅଧିକ ଥିଲା। ଆଉ ମାନେ କିଛି ସେ ହିସାବରେ ବି ନଥିଲା, ମାନେ ଗଣ୍ଡୁଲିଏ ସବୁ ବାନ୍ଧିଦେଲେ ଯୋଉ ହିସାବ, ସେମିତି ହିସାବରେ ସେଇଠୁ ଆଣିଥିଲୁ। ସେ ଜିନିଷ ବି ଭାବନ୍ତୁ, ସେ ଜିନିଷ ବି ସବୁ ଥିଲା। ମୁଁ ଭାବି ପାରୁନଥିଲି କାହାକୁ ପିନ୍ଧେଇବି। ଆଉ ଏତେ ବଡ ବଡ ଅଛି, ଯୋଉଟା କି ଠାକୁର ମାନଙ୍କୁ ହେଲେ ଛୋଟ ଛୋଟ ଡ୍ରେସ ତିଆରି ହବ। ତ ଇଏ ଏମିତି ସବୁ ଏମିତି ଏମିତି ଥିଲା ଯେ ସବୁ ଯେମିତି ୟାରି ପାଇଁ ସବୁ ଠିକ ଠାକ ସବୁ ହେଇଗଲା। ଆଉ ସେ ଦଲିଜ କସବା ଯୋଉ ଥିଲା, ସେ ଆମେ କଣ କି କପଡ଼ା ହିସାବରେ କିଣୁ ଆଉ ତାପରେ ତାକୁ ଡିଜାଇନ ତିଆରି କରୁ। କିନ୍ତୁ ସିଏ ଯୋଉ ଦଲିଜ କସବା ଯୋଉ ଥିଲା ବୁଟିକଟା, ତାର ଗୋଟେ ଫ୍ୟାକ୍ଟ୍ରି ଥିଲା। ସେ ପ୍ଲେନ କପଡ଼ା ଉପରେ ଏ ଯୋଉ ଡିଜାଇନ ଦେଖୁଛନ୍ତି ଆପଣ, ଏ ସବୁ ତା ତିଆରି, ତା ନିଜ ତିଆରି ଡିଜାଇନ ସେ ତିଆରି କରେ। ସବୁ ଡିଜାଇନ ସେ ତିଆରି, ପ୍ଲେନ କପଡ଼ା ତା ସେ ରଖେ, ବାକି ଡିଜାଇନ ସେ ନିଜେ ତିଆରି କରେ। ସବୁ ଯାହା ଦେଖୁଛନ୍ତି ତା ନିଜର ତିଆରି। ଆମେ ସିନା ବାହାରୁ କପଡ଼ା କିଣିଲେ ମାର୍କେଟରୁ ଯେ କପଡ଼ା ହିସାବରେ ଆମେ କିଣୁ, ତାଟା ଅଲରେଡି ଡିଜାଇନ ହେଇଥାଏ। କିନ୍ତୁ ସିଏ ଯୋଉ ଥିଲା ବୁଟିକ, ସେ ଏତେ ବଡ ଧରଣର ତାର କାମ ହଉଥିଲା, ଯୋଉଟା ଡିଜାଇନ ସେ ତିଆରି କରେ। ତ ଏମିତି ଭାବରେ ତ ସେ ଦେଖନ୍ତୁ, ସବୁ କନେକ୍ସନକୁ ଦେଖନ୍ତୁ। ମୁଁ ସେ ଥିଲା ଯେତେବେଳେ ମୁଁ ତ ନା ଭାବିଥିଲି ତିଆରି ଏମିତି କିଏ ତିଆରି ହବ ନା କିଏ ତାକୁ ପିନ୍ଧିବ। କିନ୍ତୁ ସେ ଯୋଉ ମାନେ କପଡ଼ା ଗୁଡାକ ଯୋଉ ଦେଖିକିରି ମତେ ଲାଗିଥିଲା ଯେ ଇଏ କିଏ ୟାକୁ ପିନ୍ଧନ୍ତା, କାରଣ ମୋ ରିଲେଟିଭରେ ଛୁଆ ବହୁତ ଥିଲେ, ଏଇଟା କୋଉ ଛୁଆକୁ ବି ହେଇପାରିଥାନ୍ତା। କିନ୍ତୁ ମନ ନଥିଲା କୋଉ ଛୁଆକୁ ଦେବା ପାଇଁ। କେଜାଣି ସେମିତି ଥିଲା। ମୁଁ ଗୋଟେ ମନ ମାରିକି ଯେମିତି ସେମିତି ଦେଖୁଥିଲି କପଡ଼ା, ସେ ସେତେ 2019ରୁ ଆଜି ଯାକେ ରହୁଥିଲା, ଦେଖୁଥିଲି, ରଖୁଥିଲି, ଏମିତି ହେଇକି ଆହୁରି ବି ବହୁତ ଅଛି କିଛି। ୟା ପାଇଁ ତ କେତେଟା ପାଞ୍ଚଟା ଛଅଟା ଡ୍ରେସ୍ ମୁଁ କରିସାରିଲିଣି, ଛଅଟା ଡ୍ରେସ୍ ତାର ହେଇସାରିଛି। ଆହୁରି ବି ବହୁତ କପଡ଼ା ଅଛି, ତାକୁ ପରେ ପରେ ସବୁ ଗୋଟେ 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 ୟାରି ଡ୍ରେସ୍ ହବ।
ତ ସେ ସବୁକୁ ଭାବିକି ଆପଣ ଗୋଟେ ଇଏ କରିକି ଦେଖନ୍ତୁ, ଯୋଡ଼ିକିରି ସବୁ ଜିନିଷକୁ ଦେଖନ୍ତୁ, ଇଏ ଆସିଲା କେମିତି, ଆଉ ଇଏ ଆସିବା ପୂର୍ବରୁ ତା ପାଇଁ ସରଞ୍ଜାମ ସବୁ, ମାନେ ସବୁ ଯେମିତି ସବୁ ଜିନିଷ ୟାକୁ ଅପେକ୍ଷା କରିଥିଲେ। ଏ ସବୁ ଜିନିଷ, ଏ ସବୁ ଯୋଉ ଜିନିଷ ସବୁ, ତୁଳସୀ ମାଳଟା ସିନା ପରେ କିଣିଲି, କିନ୍ତୁ ଏ ସବୁ ଜିନିଷ, ତୁଳସୀ ମାଳ ନାଇଁ ନାଇଁ, ୟାକୁ କିଣିନି। ଇଏ ତ ମୁଁ ଶିଆଳି ଲତା ପାଖରେ ମୁଁ ଗଲେ ଜପ କରେ, ସେ ଏଇଟା ସେଇ ମାଳିଟା ମୁଁ ତ ଜପ କରିକିରି ସେଇଠି ରଖିଥିଲି ୟାକୁ। ଆପଣ ଭିଡ଼ିଓରେ ବି ଦେଖିଥିବେ, ସେଇଠି ଆପଣଙ୍କର ବିଶ୍ୱାବାସୁଙ୍କ ମଠରେ ଯୋଉ ଶିଆଳି ଲତା ପାଖରେ ମୁଁ ଏଇ ମାଳ ଜପ କରିବା ପାଇଁ ନେଇଥିଲି। ତ ସେ ସବୁ ଜିନିଷ ଯେମିତି ତାରି ପାଇଁ ଥିଲା। ବାସ୍, ଏ କାହାଣୀ ନୁହେଁ, ଏଇଟା ତ ସବୁ ତ ସତ କଥା, ସବୁ ସତ ଘଟଣା। କହିବାର ଉଦ୍ଦେଶ୍ୟ କେବଳ ଏତିକି ଥିଲା ଯେ ଜଗନ୍ନାଥ ସେ ଆପଣଙ୍କର ପ୍ରାରବ୍ଧର ସମୟ କିଛି ଥାଏ, କୋଉ ସମୟରେ କ'ଣ ଘଟିବ, କ'ଣ ହବ, ପ୍ରାରବ୍ଧର ଲେଖାକୁ ସେ କାଟି ପାରେନି। କିନ୍ତୁ ଅସମ୍ଭାଳ ହେଇଯାଏ ଯେତେବେଳେ କାହାର ବାତ୍ସଲ୍ୟ ପ୍ରେମରେ ସିଏ ଅସମ୍ଭାଳ ହେଇଯାଏ, ପଳେଇ ଆସେ ନିଜେ। ଆଉ ସବୁବେଳେ ଭାରି ଭାରି ଗେଲୁଆଟେ, ମାନେ ଏତେ ମା ଗେଲୁଆଟେ ଯେ ମାନେ ସବୁବେଳେ ମା କୋଳକୁ ଆସିବା ପାଇଁ ତାର ଏତେ ଏତେ ଲୋଭ, ଏତେ ଲାଳସା, ମାନେ ତା ମନ କେବେ ଭରେନି ଯେ ମା କୋଳକୁ ସବୁବେଳେ ଧାଇଁ ଆସିବାକୁ ତାର ମନ ହୁଏ। ଦେଖୁନାହାନ୍ତି, କୃଷ୍ଣ ଜନ୍ମରେ ସେ ଏତେ ଲୋଭୀ, ଦିଦିଟା ମା ବାପାଙ୍କର କୋଳକୁ ସେ ଆପଣେଇଲେ। ସେଇ ବାତ୍ସଲ୍ୟ ସେ ଛାଡି ପାରେନି କେବେ ବି। ଆଉ ଯୋଉଠି ଆପଣ, ମୁଁ ଏଇଟା କହିବାର, ମୁଁ କହିନଥାନ୍ତି ବି ହୁଏତ, କହିବାର ଉଦ୍ଦେଶ୍ୟ କେବଳ ଗୋଟେ, ମତେ କେତେ ଜଣ ମତେ ଫୋନରେ ବି କହିଛନ୍ତି, ତାଙ୍କ କଷ୍ଟ ବି ମତେ ଶୁଣେଇଛନ୍ତି। ଯେତେବେଳେ ଗୁରୁଜୀଙ୍କ ସହିତ ମତେ ଭିଡିଓରେ ଦେଖିଛନ୍ତି, ତାଙ୍କର କଣ ଗୋଟେ ତାଙ୍କ ଇଚ୍ଛା ହେଇଛି ଭିତରେ ସେ ଜଣେଇଛନ୍ତି। ମୁଁ ବିଶେଷ କରିକି କିଛି କହି ହୁଏନି ଖୋଲିକିରି, କିନ୍ତୁ ମୁଁ ଭାବିଲି ଏ ଭିଡିଓ ଏଇ ଜିନିଷକୁ କହିଲେ ତାଙ୍କୁ କିଞ୍ଚିତ ତାଙ୍କ ସବୁ କଷ୍ଟର ଆନ୍ସର ବୋଧେ ଏଇ ଭିଡିଓରେ ରହିବ। କଷ୍ଟ ଯେତେବେଳେ ଭଗବାନ ଦଉଛନ୍ତି ନା, ତ ସେ କଷ୍ଟ ପଛରେ କିଛି ଉଦ୍ଦେଶ୍ୟ ଥିବ, ସେ ସମୟ ଆସିଲେ ସେ ଉଦ୍ଦେଶ୍ୟ ପୂରଣ ହବ। ଯେମିତି ମୋ କଷ୍ଟ, ଇଏ ଯୋଉ ଘଟଣା ଘଟିଥିଲା 2010ରେ, 2010ରୁ 2024, 14 ବର୍ଷ ପରେ ସେ ଘଟଣା ଏଇନେ ଲାଗୁଛି ସେ ସବୁ ମିଛ ଥିଲା, ସେ ସବୁ ମିଛ ଥିଲା, ସତ ଏକା ଏଇ ଏକା ସତ, ବାକି ସେ ସବୁ ଯାହା ଥିଲା ସବୁ ମିଛ। ଆଉ ମତେ କୌଣସି ସେ ସମୟରେ ବହୁତ ଜିନିଷ ଦରକାର ଥିଲା, ବହୁତ ସିମ୍ପତି ଦରକାର ଥିଲା, ବହୁତ ଦୟା ଦରକାର ଥିଲା। ସମସ୍ତଙ୍କୁ କହି ବୁଲୁଥିଲି କି ଯେତିକି ମୋର ସବୁ ମୋ ରିଲେଟିଭସ୍ ଅଛନ୍ତି କି ମୋର ସବୁ ଯେତିକି ଚିହ୍ନା ପରିଚୟ। ଏବେ ନାହିଁ, ଏବେ ନାହିଁ, ଏବେ ଦରକାର ନାହିଁ। ଆଉ ଏବେ ତ ମୁଁ ସ୍ପଷ୍ଟ ହେଇଗଲି ନା। ସେତିକି ସେଇ କଷ୍ଟ ସବୁ ଦିଏ, ସେ ନଦେଲେ ସିଏ ବି ଆପଣଙ୍କୁ ପରଖିବ ନା। ଯେତେବେଳେ ଗୋଟେ ମାଟି ହାଣ୍ଡିକୁ ତା କୁମ୍ଭାର ଯେତେବେଳେ ପରଖେ, ଏମିତି ଏମିତି ବାଡେଇ ବାଡେଇକି ପରଖେଇକି ହେଲା କି ନାହିଁ, କଞ୍ଚା ଅଛି କି ଶୁଖିଲାଣି କି ପକିଲାଣି କି କଣ ହେଲାଣି, ସେ ସେମିତି ବି ଆପଣଙ୍କୁ କଷ୍ଟ ଦେଇ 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 ସବୁ ଦବ, ଯେତିକି ଘୃଣା ଦବ, ଅପମାନ ଦବ, ନିନ୍ଦା ଦବ ଆପଣଙ୍କୁ, କେତେ କିଏ ଠକିବେ ଆପଣଙ୍କୁ ସବୁ, ଏ ସବୁ ହବ, ସବୁ ହବ। ଏ ସବୁ ଆପଣଙ୍କର ଗଲା ପରେ ସେ ପରୀକ୍ଷିଲା ପରେ ସେ ନିଜେ ଆସିବ। ଆଉ ସେ ପରୀକ୍ଷିବା ପାଇଁ ସେ ପରୀକ୍ଷଣ କରିବନି ସେ? ଏଡେ ବଡ ମାନେ ଶିକ୍ଷକ, ଏଡେ ବଡ ଗୁରୁ, ବିଶ୍ୱ ଗୁରୁ ପରା, ସେ ପରୀକ୍ଷିବନି? ଆଉ ସେ ବୋଧେ ପରୀଖି ପରୀଖି ମତେ ମୁଁ ପାସ୍ ହେଇଗଲି ବୋଧେ କି। ମତେ ବେଳେ ବେଳେ ଲାଗେ ମୁଁ ବୋଧେ ପାସ୍ ହେଇଗଲି ବୋଧେ କି କଣ, ସେଥିପାଇଁ କି କୃଷ୍ଣ ମତେ ଆପଣେଇ ନେଲେ କି କଣ, ମତେ ପୁଅ ରୂପରେ ୟାକୁ ଦେଇଦେଲେ। କେଜାଣି। ମୁଁ କୃଷ୍ଣଙ୍କର ଗୋଟେ କାହାଣୀ କୋଉଠି ଗୋଟେ ଶୁଣିଥିଲି। ଏଇ କାହାଣୀରେ ଗୋଟେ ରାଜା ଥିଲେ। ସେ ରାଜାଙ୍କର ଗୋଟେ ଛୋଟ ଝିଅଟେ ଥିଲା, ଠିକ ମୋ ଝିଅ ବୟସର। ସେ ଦିନେ ତା ବାପାଙ୍କୁ ପଚାରିଲା, ବାପା, ମାଙ୍କର ସ୍ୱାମୀ ତ ତମେ, ହେଲେ ମୋର ସ୍ୱାମୀ କିଏ? ସେଇଠୁ ରାଜା ହସିକିରି କହିଲେ, ତୋ ସ୍ୱାମୀ କୃଷ୍ଣ। ଛୋଟ ଝିଅଟେ, ସେ ସେବେଠାରୁ କୃଷ୍ଣଙ୍କୁ ତା ସ୍ୱାମୀ ବୋଲି ମାନିନେଲା। ଏମିତି ଏମିତି ଦିନ ଗଡ଼ିଲା, କିଶୋର ବୟସ ଯାଇକିରି ଯୌବନ ବୟସ ଆସିଲା। ଆଉ ସେତେବେଳେ ବି ସେମିତି ସେ କୃଷ୍ଣ ପ୍ରେମରେ ବାଇ ହେଇକି ରହିଲେ। ବାହାଘର ବୟସ ଆସିଲା। ଯେତେବେଳେ ରାଜା ବାହା ହେବା ପାଇଁ କହିଲେ, ସେତେବେଳେ ସେ ସଫା ସଫା ମନା କରିଦେଲେ, ମୋର ସ୍ୱାମୀ ତ କୃଷ୍ଣ ଅଛନ୍ତି, ପୁଣି ମୁଁ ଆଉ କାହାକୁ କାହିଁକି ବାହା ହେବି? ମୁଁ ଆଉ ବାହା ହେବିନି, ମୋ ସ୍ୱାମୀ ତ ଅଛନ୍ତି, ମୋ ସ୍ୱାମୀ ତ କୃଷ୍ଣ। ସେମିତି ହେଇକି ରହିଲେ। ସେ କୃଷ୍ଣଙ୍କ ପାଖରେ ପୂଜା ପାଠରେ ସବୁବେଳେ ବ୍ୟସ୍ତ ରୁହନ୍ତି, ଭଜନ କୀର୍ତ୍ତନ ଧ୍ୟାନରେ ସବୁବେଳେ ମଗ୍ନ ରହନ୍ତି। ଥରେ ପୂଜା କରୁ କରୁ କୃଷ୍ଣଙ୍କୁ କହିଲେ, ମୁଁ ତ ତମକୁ ଛୋଟବେଳୁ ସ୍ୱାମୀ ମାନି ନେଇଛି, ଛୋଟବେଳୁ ତୁମକୁ ସ୍ୱାମୀ ଭାବରେ ଗ୍ରହଣ କରିଲେ, ତମେ ମତେ ତମ ସ୍ତ୍ରୀ ପରି ଗ୍ରହଣ କର। କୃଷ୍ଣ ତ ଦୁବିଧାରେ ପଡ଼ିଗଲେ। ସେଇଠୁ ସେଇ ଯୋଉ କୃଷ୍ଣ ମୂର୍ତ୍ତିରୁ ପ୍ରଭୁ ଦର୍ଶନ ଦେଲେ ଆଉ ତାଙ୍କ ହାତରେ ଗୋଟିଏ ଫଳ ପ୍ରସାଦ ରୂପରେ ଦେଲେ ତାଙ୍କୁ ଖାଇବା ପାଇଁ। ସେ ରାଜକୁମାରୀ ଜଣକ ସେ ପ୍ରସାଦ ପାଇଲା ପରେ ପ୍ରେଗନେଣ୍ଟ ହେଇଗଲେ। ପ୍ରେଗନେଣ୍ଟ ଯେତେବେଳେ ହେଲେ, ପୁରା ରାଜ୍ୟ ଯାକ ଚହଳ ପଡ଼ିଲା। ରାଜାଙ୍କ କାନରେ କଥା ବାଜିଲା। ରାଜା ସେଇଠୁ ରାଗିକି ଆସିକି ପଚାରିଲେ, କିଏ ଇଏ ଛୁଆର ବାପା? ସେଇଠୁ ସେ କହିଲେ, କୃଷ୍ଣ। କୃଷ୍ଣ କେମିତି ହେବେ? କୃଷ୍ଣ ତ ଭଗବାନ, ସେ ଛୁଆର ବାପା କେମିତି ହେବେ? ମାନିବାକୁ ନାରାଜ। ଆଉ ଇଏ ସେଇ ଗୋଟିଏ କଥା ହିଁ କହୁଛନ୍ତି, କୃଷ୍ଣ ହିଁ ଏ ଛୁଆର ବାପା, ତ ଏଇ ପ୍ରସାଦ ରୂପରେ ହିଁ ଛୁଆକୁ ଦେଇଛନ୍ତି। ରାଜା ସେଇଠୁ ବିରକ୍ତ ହେଇଗଲେ। ଯେତେବେଳେ କଥା ବହୁତ ଆଗକୁ ଯେତେବେଳେ ଗଲା, କୃଷ୍ଣ ସେତେବେଳେ ଦିବ୍ୟ ବାଣୀ ଶୁଣେଇଲେ, ଆକାଶବାଣୀ ଯାହାକୁ କହନ୍ତି, ସେମିତି ଆକାଶବାଣୀ ଶୁଣେଇଲେ, ଇଏ ଛୁଆ ମୋର, ମୁଁ ମୋର ଇଏ ଛୁଆଟି ମୁଁ ତାକୁ ପ୍ରସାଦ ରୂପରେ ଦେଇଛି, ଆଉ ଇଏ ଛୁଆର ନାମକରଣ ବି ମୁଁ ହିଁ କରିବି। ସେଠୁ କୃଷ୍ଣ ସେ ଛୁଆର ନାମକରଣ କରିଥିଲେ। ତ ସେ କହିବାର ମାନେ ସେଇଆ, କୃଷ୍ଣ ପ୍ରେମରେ ଯିଏ ପଡେ, କୃଷ୍ଣ ତାକୁ ନାମ ଦେଇ ଦେଇ ଯାଆନ୍ତି, ଯେମିତି ମତେ ନାମ ଦେଇ ଦେଇ ଗଲେ। କହି ସେ କୃଷ୍ଣ ମାୟାରେ ଯିଏ ପଡିଲା, ସେ ନାମ ନବାଟା ଥୟ। ସେଇଥିପାଇଁ ବୋଧେ ଆମର କଥାରେ ଅଛି, ତୁ ଇଏ କାମ କରନି ନହେଲେ ନାମ ନବୁ, ସେ କାମ କରନି ନହେଲେ ନାମ ନବୁ, କୃଷ୍ଣ ପ୍ରେମରେ ପଡେନି ନହେଲେ ନାମ ନବୁ। ସେ ନାମ ଦେଇ ଦେଇକି ଗଲେ ମତେ, କହିଲେ ଏୟାକୁ ଧରେ, ଏୟାକୁ ଭଜନ କୀର୍ତ୍ତନ କରେ, ଧରେ ଜଗନ୍ନାଥ, ଏବେ ଏୟାକୁ ଜପେ। ତା ଭାବକୁ, ତା ଭକ୍ତିକୁ ପ୍ରଚାର କରିବା ମୋ କାମ ବୋଧେ ରହିଗଲା ସେଇଆ, ସେଇଥିପାଇଁ ମତେ ନାମ ଦେଇ ଦେଇକି ଗଲେ। କିଛି ନୁହେଁ ଆଜ୍ଞା, ଦୁଃଖରେ ଦୁଃଖ କରିବେନି। ମୋ କେବଳ ମୋ ଉଦ୍ଦେଶ୍ୟ ଜଗନ୍ନାଥଙ୍କୁ ଜଣେଇବାର, ସେ ଆସେ ହିଁ ସେମିତି। ଯଦି ଆପଣମାନେ କିଏ ଦୁଃଖ ପାଉଛନ୍ତି ଏବେ, ତାହେଲେ ସେ ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସେ ସବୁର ଉତ୍ତର ଦବ, ସମସ୍ତଙ୍କୁ ଦବ ଆଉ ସବୁ ଜିନିଷର ଦବ। ଯୋଉ କହନ୍ତିନି, ମାନେ ଆପଣ ସବୁ ଆଡଭର୍ଟାଇଜରେ ଶୁଣିଥିବେ ନା, ମାନେ ବହୁତ ସାରା ପ୍ରୋବ୍ଲେମ୍ସ ଗୋଟିଏ ସଲ୍ୟୁସନ। ଇଏ ବି ସେମିତି ସବୁ ପ୍ରୋବ୍ଲେମ୍ସର ଗୋଟିଏ ସଲ୍ୟୁସନ ନେଇକିରି ପଳେଇ ଆସିବ ସେ ସମସ୍ତଙ୍କ ଲାଇଫରେ। ଛାଡ଼ନ୍ତୁ, ମୋ କାନ୍ଦ ଦେଖିଲେ ସିଏ ବି କାନ୍ଦିବ। ତାର ଶୋଇବା ଟାଇମ୍, ସେ କେମିତି ଶୁଏ ବି ମୁଁ ତ ଆପଣଙ୍କୁ ଦେଖେଇ ଦଉଛି। ଶୋଇବା ଟାଇମ୍ ହେଇଗଲାଣି, ତ ଶୋଇବା ବି ଦେଖେଇ ଦଉଛି। ତା ହ୍ୱାଇଟ୍ କପଡ଼ାଟା ଆଣିଲୁ ମାମା।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ପୁରୁଷ ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, ପ୍ରଭୁ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ଲଜ୍ଜା ନିବାରଣ ହେ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲେ ଥାଇ ଘୋର ଜଳେନ, ପ୍ରଭୁ ଥାଇ ଘୋର ଜଳେନ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ତକ୍ଷଣ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ପ୍ରଭୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦରୁ ରକ୍ଷା କଲ ଆପଣ, ଆହେ ନୀଳ ଶୈଳ।
ୟାକୁ ମୁଁ ଝିଅ ପିଲା ବେଶ ଏଥିପାଇଁ କରେ କି ମାତା ଯଶୋଦା ବି କୃଷ୍ଣଙ୍କୁ ମଝିରେ ମଝିରେ ଝିଅ ପିଲା ବେଶ କରେଇ ଦିଅନ୍ତି, କାହିଁକି ନା ସେ ଛୋଟବେଳେ ଯେତେବେଳେ କଂସ ତା କୃଷ୍ଣଙ୍କ ପାଇଁ କେତେ ରାକ୍ଷସମାନଙ୍କୁ ପଠଉଥିଲା ସମସ୍ତେ ଜାଣନ୍ତି। ସେଇଥିପାଇଁ ସେ ନ ଚିହ୍ନି ପାରନ୍ତୁ ବୋଲିକି କୃଷ୍ଣଙ୍କୁ ମା ଯଶୋଦା ବେଳେ ବେଳେ ଝିଅ ପିଲା ବେଶ କରନ୍ତି। ଆଉ ମୋ ପାଖରେ ଇଏ ସବୁବେଳେ ଝିଅ ପିଲା ବେଶ ହିଁ ହୁଏ, କାହାରି ନଜର ପଡ଼ିବନି ଇଏ ପୁଅ ନା ଝିଅ। ସେ ଯାହା ବି ହଉ, ସେ ଶୋଇବା ଟାଇମରେ ଏମିତି ହିଁ ବେଶରେ ସେ ଶୁଏ। ଆଉ ଗୁରୁଜୀ ବି କହିଥିଲେ ସେ ଶୋଇଲା ବେଳେ ଗୀତ ଗୋବିନ୍ଦ ଗାଇ ଗାଇକି ମୁଁ ଶୁଆଏ ତାକୁ। ଆଉ ତାକୁ ଏମିତି ଧରିଥାଏ ହାତରେ, ଧରିକିରି ତାକୁ ତାଳି ମାରି ମାରି ଗୀତ ଗୋବିନ୍ଦ ବୋଲି ବୋଲି ଶୁଆଏ। ଯେତେବେଳେ ମୋ ହାତ ବେଳେ ବେଳେ ଢୁଳେଇ ଢୁଳେଇ ଯେତେବେଳେ ମୋତେ ନିଦ ଆସିଯାଏ, ତାକୁ ଝୁଲେଇ ଝୁଲେଇକିରି ମୋ ହାତ ଖସିଯାଏ, ମୋତେ ସେତେବେଳେ ଲାଗେ ଯେ ତାକୁ ବି ନିଦ ଆସିଗଲା ବୋଧେ, ସେତେବେଳେ ମୁଁ ତାକୁ ଶୁଆଏ। ଗୀତ ଗୋବିନ୍ଦ ବୋଲେ ତାକୁ ଏମିତି, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ ପ୍ରଭୁ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଏବେ ଶୋଇବାକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କରିଦେ। ଆଉ ଯେଉଁମାନେ ଯେଉଁମାନେ ଦେଖୁଛନ୍ତି ନା, ସମସ୍ତଙ୍କୁ ଆଶୀର୍ବାଦ କରିଦେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖୁ, ସମସ୍ତଙ୍କୁ ଭଲରେ ରଖୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।